ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ପୋଟଳର ପୁରାପୁରି ସ୍ୱାଦିଷ୍ଟ ଆଉ ସହଜ ରେସିପି। ରୁଟି, ଭାତ ସବୁଥିରେ ଖାଇବା ପୁରାପୁରି ଜମିଯିବ। ତାହେଲେ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ନା ମୁଁ ନେଇଛି ପାଏ ପୋଟଳ। ପୋଟଳକୁ ଗୋଟା ବଢ଼ିଆରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ତାକୁ କାଟିବା। ପୋଟଳର ଦୁଇ ସାଇଡ଼କୁ କାଟି ନେବା। ତାପରେ ତାକୁ ଏମିତି ମଝିରୁ ଚିରିକି ଦୁଇ ସାଇଡ଼ରୁ ହିଁ ତାକୁ କରିଦେବା, ଯେମିତି ଚାରି ପିସ୍ ହେବ, କିନ୍ତୁ ପଛଟା ତା'ର ଲାଗିଥିବ। ବାସ୍, ଏମିତି ତାକୁ ଆମେ ଚିରିଦେବା। ତ ଏମିତି ସବୁତକ ପୋଟଳକୁ ଆମେ କାଟି ନେବା। ଏମିତି ପୋଟଳ କାଟିଲେ କ'ଣ ହେବ, ଯେଉଁ ମସଲାରେ ଆମେ ପୋଟଳକୁ ପକାଇବା ନା, ମସଲା ବଢ଼ିଆରେ ଭିତରକୁ ଯିବ ଆଉ ପୋଟଳ ତରକାରୀ ଆମର ବହୁତ ବଢ଼ିଆ ଲାଗିବ। ତ ଏମିତି ପୋଟଳକୁ କାଟି ନେବା। ଆଉ ଯଦି ଆପଣମାନେ ତାକୁ ଫାଳ କରିକି କାଟିବାକୁ ଚାହିଁବେ ନା, ତାହେଲେ ବି କାଟିପାରିବେ, କିନ୍ତୁ ମୁଁ ଏଇଠି ତାକୁ ଗୋଟା ରଖିଛି ଆଉ ମଝିରୁ ଏମିତି ଚିରି ଦେଇଛି। ସବୁତକ ପୋଟଳକୁ କାଟି ସାରିଲି। ଏପଟେ ତ ଆମେ କ'ଣ କରିବା, ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ବଡ଼ 4ରୁ 5 ଚାମଚ ସୋରିଷ ତେଲ। ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ପୋଟଳକୁ ଧୋଇକି କାଟିକି ରଖିଥିଲେ ନା, ତାକୁ ପକାଇଦେବା। ତ ମୁଁ ଏଇଠି ଏକା ଥରକେ ସବୁଯାକ ପକାଇନି, ତାକୁ ଦୁଇ ଥରରେ ଭାଜିଛି। ପୋଟଳକୁ ଟିକେ ଭାଜିଲେ ଭଲ ଲାଗିଥାଏ, ନହେଲେ ତା'ର ଚୋପାଟା ବହୁତ ହାର୍ଡ଼ ରହିଥାଏ। ତ ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ଦେଇସାରିକି ପୋଟଳକୁ ଆମେ ବଢ଼ିଆରେ ଭାଜି ନେବା। ଟିକେ ସମୟ ହାଇ ଫ୍ଲେମ୍ରେ ଭାଜିଲା ପରେ ପୋଟଳ ଆମର ପୁରାପୁରି ବଢ଼ିଆରେ ଭାଜି ହେଇଯିବ। ତ ଏଇ ଦେଖନ୍ତୁ, ପୋଟଳ ଭାଜି ହେଇଗଲାଣି। ତ ୟାକୁ ଆମେ ବାହାରକୁ କାଢ଼ି ନେବା। ପୋଟଳକୁ ବାହାର କରିସାରିଲା ପରେ ବାକି ତକ ଯେଉଁ ପୋଟଳ ଅଛି ନା, ଆମେ ତାକୁ ବି ସେମ୍ ପ୍ରୋସେସ୍ରେ ହିଁ ଭାଜି ନେବା। ତ ତାକୁ ବି ମୁଁ ଏଇଠି ପକାଇ ନେଉଛି, ତାକୁ ବି ଭାଜି ନେବି। ତ ଏ ଦହି ପୋଟଳର ରେସିପି ନା ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ ଆଉ ବହୁତ ଇଜିଲି ବି ବନିଯାଇଥାଏ। ତ ଦେଖନ୍ତୁ, ଏଇଠି ପୋଟଳ ବି ଆମର ହେଇଗଲା, ତାକୁ ବି କାଢ଼ି ନେଲି। ଆଉ ସେଇ ତେଲରେ ହିଁ ଆମେ ତରକାରୀ ବନେଇବା। ତ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ପୋଟଳକୁ ସାଇଡ଼୍ ରଖିନେଲି ଆଉ ତେଲ ତ ଆମର ଗରମ ଅଛି। ସେଇଠି ଦେଇଦେବା ଛୋଟ ଚାମଚରେ ଅଧା ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଆମେ ଦେଇଦେବା ପିଆଜ କଟା। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଟିକେ ଭାଜି ନେବା। ଆଉ ପିଆଜ ଏପଟେ ଭାଜିବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ମୁଁ ସେପଟେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେଇଛି। ତ ଏ ଦେଖନ୍ତୁ, ଗୋଟେ ଛୋଟ ଟମାଟୋ କାଟିକି ରଖିଛି ଆଉ ଗୋଟେ ପିଆଜର ଅଧା କାଟିକି ରଖିଛି, ଗୋଟେ 1.5 ଇଞ୍ଚର ଅଦାକୁ କାଟିକି ରଖିଛି ଆଉ 7-8 କଷା ରସୁଣ। ସେ ସବୁକୁ ଟିକେ ପାଣି ଦେଇକି ଆମେ ଚିକଣ କରିକି ଗୋଟେ ମସଲା ବାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ମସଲା ବି ବାଟିକି ନେଇ ଆସିଲି, ତାକୁ ବି ଆମେ ସାଇଡ଼୍ରେ ରଖିନେବା। ଏପଟେ ଆମେ ପିଆଜ ଚେକ୍ କରିନେବା, ପିଆଜ ଭାଜି ହେଇଛି କି ନାହିଁ। ତ ପିଆଜ ଆମର ବଢ଼ିଆରେ ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ସବୁ ଡ୍ରାଏ ମସଲା ଗୁଡ଼ା ଆଡ଼୍ କରିବା। ତ ମୁଁ ଏଇଠି ଦେଇଦେଇଛି ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ପାଇଁ ଲୁଣ। ବାସ୍, ସେତିକି ଦେଇକି ମସଲାକୁ ଟିକେ ଆମେ ଭାଜି ନେବା। ଡ୍ରାଏ ମସଲାଟା ବେଶୀ ଭାଜିବାନି, ମସଲା ଜମା ବି ପଡ଼ିବେନି। ତ ଏତିକି ଭାଜି ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ତାକୁ ଦେଇଦେବା। ଏବେ ସବୁ ଜିନିଷକୁ ବଢ଼ିଆରେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ମସଲାକୁ କିଛି ସମୟ ପାଇଁ କଷି ନେବା। ତ ଏଇଠି 2-3 ମିନିଟ୍ ମସଲାକୁ କଷି ସାରିଲା ପରେ ଦେଖିବେ, ମସଲା ଟିକେ କଷି ହେଇଯିବ ଆଉ ପାଣି ବି କମିଯିବ। ତାପରେ ଆମେ ଏଇଠି ଆଉ ଟିକେ ପାଣି ଆଡ଼୍ କରିବା। ତ ମୁଁ ଏଇଠି ଯେଉଁ ମସଲା ଜାର୍ରେ ଆମର ଟିକେ ମସଲା ଲାଗିଥିଲା ନା, ତାକୁ ଧୋଇକି ହିଁ ପାଣି ଟିକେ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ମସଲା ଅଧା ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମସଲା ଜାର୍କୁ ଧୋଇକି ମୁଁ ପାଣି ଦେଇଦେଇଛି, ବେଶୀ ନାହିଁ, 3-4 ଚାମଚ ପାଣି ଦେଇଦେଇଛି। ତାକୁ ବି ଭଲ ଭାବରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଟୋଟାଲ୍ ଏଇଠି ମସଲାକୁ ମୁଁ 7ରୁ 8 ମିନିଟ୍ ଭାଜିଲା ପରେ ମସଲା ପୁରାପୁରି ବଢ଼ିଆରେ ଭାଜି ହେଇଯାଇଥିଲା। ତ ମସଲା ଭାଜି ହେଲା ପରେ ଆମେ କ'ଣ କରିବା, ଏଠି ମୁଁ ନେଇଛି ଛୋଟ ଗିନାରେ ଅଧ ଗିନା ଦହି। ତାକୁ ଭଲ ଭାବରେ ଫେଣ୍ଟି ନେବା ଦହିକୁ। ତ ଦେଖନ୍ତୁ, ପୁରା ବଢ଼ିଆରେ ଫେଣ୍ଟି ନେଇଛି। ଦହିକୁ ଯଦି ଫେଣ୍ଟିବାନି ନା, ସେଇଟା ଛେନା ଛେନା ହେଇଯିବ। ତ ବଢ଼ିଆରେ ଫେଣ୍ଟି ଦେଇ ସାରିକି ଆମେ ମସଲାରେ ତାକୁ ଦେଇଦେବା ଆଉ ଦହିକୁ ବି ମସଲା ସହିତ କିଛି ସମୟ କଷି ନେବା। ପାଖାପାଖି 2 ମିନିଟ୍ ମୁଁ ଏଠି ମସଲାକୁ କଷି ନେଇଛି ଦହି ସହିତ। ତ ଏ ଦେଖନ୍ତୁ, ଦହି ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଯେଉଁ ପୋଟଳ ଭାଜିକି ରଖିଥିଲେ ନା, ତାକୁ ଦେଇଦେବା। ଆଉ ମସଲା ସହିତ ନା ପୋଟଳକୁ ବି 2 ମିନିଟ୍ ପାଖାପାଖି କଷି ନେବା, ଲୋ ଫ୍ଲେମ୍ରେ ହିଁ କଷିବା। ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ପୁରା ବଢ଼ିଆରେ କଷି ନେଇଛି। ଏବେ ଆମେ କ'ଣ କରିବା, ସେଥିରେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ତ ଛୋଟ ଗ୍ଲାସ୍ରେ ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ, କିନ୍ତୁ ଏଇ ଦହି ପୋଟଳଟା ଟିକେ ମୋଟା ରହିଲେ ଝୋଳଟା ନା ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ମିକ୍ସ କରିସାରିଲା ପରେ ଏଇଟା ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଟିକେ ଗରମ ମସଲା ଆଡ଼୍ କରିଦେବା। ତ ଏଠି ଗରମ ମସଲା ଦେଇ ଦେଇକି ମୁଁ ତାକୁ କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ି ଦେଇଛି। ତ 3 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା, ଆମର ଦହି ପୋଟଳ ପୁରାପୁରି ରେଡ଼ି ହେଇଯାଇଥିବ। ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା।
ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ରେଭିର ଟେକ୍ସଚର୍ କେତେ କ୍ରିମି ହେଇଛି ଆଉ କେତେ ବଢ଼ିଆ ତା'ର ସ୍ମେଲ୍ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଟିକେ କଟା ଧନିଆ ପତ୍ର ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ମସଲାଦାର ଡିଲିସିୟସ୍ ଦହି ପୋଟଳର ତରକାରୀ। ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।